ନମସ୍କାର ଦର୍ଶକ ବୃନ୍ଦ, ପବିତ୍ର ରଥଯାତ୍ରା ଉପଲକ୍ଷେ ମୋର ଏଇ କବିତା ଚକା ଆଖି, ମହାପ୍ରଭୁ ଜଗନ୍ନାଥଙ୍କର ଚକା ଆଖିକୁ ପ୍ରଶଂସା କରି ଏବଂ ସେଇ ଚକା ଆଖି କେମିତି ଆମର ଶ୍ରୋତାମାନଙ୍କୁ ବା ତାଙ୍କର ଭକ୍ତମାନଙ୍କୁ ଅନୁପ୍ରାଣିତ କରୁଛି, ସେଇ ବିଷୟରେ କବିତା ଚକା ଆଖି। ଚକା ଆଖି, କୋଟି କୋଟି ଚକ୍ଷୁର ପ୍ରତୀକ ଚକା ଆଖି, ମହାମିଳନର ମହାମହୋତ୍ସବର ପୀଠ ସେଇ ଚକା ଆଖି। ଢିମା ଢିମା ଆଖି ଦୁଇଟିର କି ସୁମୋହନ ଶକ୍ତି, ଟାଣି ନିଏ ଅଚିରେ ଅସୁମାରୀ ଆଖି। ଆପଣ ଛାଏ ଲାଖି ହୋଇଯାଏ ସେଇ ଚକା ଆଖି ପାଶେ। ଚକା ଆଖି, ଆଖିରେ ଆଖି ମିଶିଗଲା ପରେ ପଲକ ପକାଇବାକୁ ଯାଉଛି ମୁଁ ଯେ ସମ୍ପୂର୍ଣ୍ଣ ପାଶୋରି। ଅଜାଣତରେ କିଆଁ ଝରି ପଡ଼େ ଅଶ୍ରୁ ଶ୍ରାବଣୀ, ଅମାନିଆ ହୋଇ ବିଦ୍ରୋହ କରେ, ଗୁହାରି କରେ ଅବା ଅଭିମାନରେ ଗାଳି ଦିଏ। ହେଲେ ସେଠି ସମସ୍ତ ବିଦ୍ରୋହ, ଗୁହାରି, ଅଭିମାନ ଓ ଛଳନା ଅବା କପଟତା ତାଙ୍କଠାରେ ସବୁକିଛି ମୂଲ୍ୟହୀନ, ସବୁକିଛି ତୁଚ୍ଛ। ଚକା ଆଖି ସବୁ ଦେଖିଛି, ସବୁ ଜାଣିଛି, ସବୁ ବୁଝିଛି, ହେଲେ ସେ ଯେ ଭକ୍ତର ଭଗବାନ, ଭକ୍ତ ପାଇଁ ଉତ୍ସର୍ଗୀକୃତ ଜୀବନ, ଭକ୍ତର ଦୁଃଖହାରୀ ପରମ ଈଶ୍ୱର ଚକା ଆଖି। ସେହି ଚକା ଆଖିକୁ ସାକ୍ଷୀ ରଖି ସାରା ଜୀବନ ବିତାଇବାକୁ ପଣ କରିଛି। ଆଖିରେ ଆଖିରେ ସେଇ ଦୁଇ ଚକା ଆଖିର ଭରସାରେ ବିତାଉଛି ସମୟ, ବିନା ବାଧା ବିନା ବିଘ୍ନରେ ବଞ୍ଚିଛି। ସୁଖ ଦୁଃଖର ଭଙ୍ଗା ନାବଟିକୁ ସାହାରା କରି ଜୀବନ ଜଞ୍ଜାଳର ତଟିନୀକୁ ସୁରୁଖୁରୁରେ ପାର କରାଯିବାର ଦମ୍ଭ ଧରିଛି, କେବେ ଆନନ୍ଦରେ, କେବେ ଅବସାଦରେ। ସ୍ୱତଃ ପ୍ରକୃତ ଗାଇ ଉଠୁଛି, ନାଉରିଆ କରିଦେ ପାରିରେ। ଅସ୍ଥିର ହେଉଛି ମନ, ବିଚଳିତ ହୃଦ, ଦର୍ଶନ ଲଭିବାକୁ ସାରା ଜଗତର ଏକା ଆଖି ସେଇ ଚକା ଆଖି। କବିତା ଜଗତର ନାଥ ଜଗନ୍ନାଥ। ଜଗତର ନାଥ ଜଗନ୍ନାଥ, ତୁମ ରାଜ୍ୟରେ ସମସ୍ତେ ସମାନ, ସମସ୍ତେ ଆପଣାର, ଦୁଃଖ ବୋଲି କିଛି ନାହିଁ। ଜୀବନରେ ଯାହା କି ଆସିବ, ଯାହା ବି ଘଟିବ, ସେସବୁ ଅମୃତମୟ। ତୁମ ରାଜ୍ୟରେ ବଣଫୁଲର ବାସ୍ନା, ଝରଣାର କୁଳୁକୁଳୁ ନାଦ, ପବନର ସାଇଁ ସାଇଁ ଶବ୍ଦ, ପକ୍ଷୀର ଶ୍ରୁତିମଧୁର କାକଳିରେ ଜଗତର ଶୋଭା ଅମୃତର ଧାରା ଭରପୁର ରହିଛି। ବଞ୍ଚିବା ପାଇଁ ଅସରନ୍ତି ପ୍ରେରଣା ଖୁନ୍ଦି ହୋଇ ରହିଛି। ତୁମ ରାଜ୍ୟରେ ସମଗ୍ର ପୃଥିବୀ ଗୋଟିଏ ପରିବାର। ଶାନ୍ତି ଓ ସୌନ୍ଦର୍ଯ୍ୟ ପ୍ରତି ତୁମର ହୃଦୟ ସତତ ଉନ୍ମୁଖ। ତୁମ ଭାଷାରେ ଖାଲି ଜୀବନକୁ ଜୀଇ ଜାଣିଲେ ଜୀବନ ହୋଇଉଠେ ସୁନ୍ଦର। ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଓ ଆତ୍ମୀୟତା ଆଣିଦିଏ ବଞ୍ଚିବାର ମୋହ। ବଞ୍ଚିବି ବିଞ୍ଚି ଦିଏ ଶାନ୍ତି, ଭ୍ରାତୃତ୍ୱ ଓ ମୈତ୍ରୀର ବାଣୀ। ତାପରେ ଏ ପୃଥିବୀ କେବେ ବିକାରମୟ ହେବ ନାହିଁ, ଜୀବନ ପ୍ରତି ଘୃଣାଭାବ ତିଆରି ହେବ ନାହିଁ। ମନେ ହେବ ଏ ଦୁନିଆ ଅମୃତମୟ, ପିତୃମୟ। ଏ ବିଶ୍ୱ ସତରେ କେତେ ସୁନ୍ଦର, କେତେ ମଧୁମୟ। କବିତା ମହାପ୍ରଭୁ। କହିକି ପାରିବେ କିଏ ସଜାଇଛି ବୃକ୍ଷର ସମତୁଲ ପତ୍ରସଜ୍ଜା ବିବିଧ ପ୍ରକାରେ? ସେ ହେଉ ନଡ଼ିଆ ଗଛ ଅବା ଗୁଆ, ଆମ୍ବ ଅଥବା ପଣସ, ବରଗଛ ହେଉ ବା ଅଶ୍ୱତ୍ଥ, ପିଜୁଳି ବା ଆତ, ପ୍ରତି ପତ୍ରରେ ପତିତ ସମତୁଲ ରବିଙ୍କ କିରଣ। କହିକି ପାରିବେ କିଏ ସଜାଇଛି ସୁନ୍ଦରତାର ରୂପ ଓ ଗୁଣ ଦେଇ ହସାଇଛି ଆମ ପରିବେଶ। ସବୁ ଫୁଲର ପାଖୁଡ଼ା ଭିନ୍ନ ଭିନ୍ନ ବାଗରେ, ବିବିଧ ରଙ୍ଗରେ, ବିବିଧ ଢଙ୍ଗରେ। କହିକି ପାରିବେ କିଏ ମାଖି ଦେଇଛି ଭିନ୍ନ ଭିନ୍ନ ରଙ୍ଗରେ ଭିନ୍ନ ଭିନ୍ନ ବାସ୍ନା, ପୁଣି ଦେଇଛି ଗୋଟିଏ ରଙ୍ଗରେ ଭିନ୍ନତାର ଉନ୍ମେଷ? ଯେମିତିକି ମନ୍ଦାର ଫୁଲର ନାଲି ରଙ୍ଗ ଠାରୁ ଭିନ୍ନ ଅଟେ କୃଷ୍ଣଚୂଡ଼ାର ନାଲି ରଙ୍ଗ, ଚମ୍ପା ଫୁଲ ହଳଦିଆ ରଙ୍ଗ ଠାରୁ ସୂର୍ଯ୍ୟମୁଖୀର ରଙ୍ଗର ଭିନ୍ନତା, ଟଗର ଫୁଲର ଧଳା ରଙ୍ଗ ଠାରୁ ଗଙ୍ଗଶିଉଳି ଫୁଲର ବିବିଧତା। କହିପାରିବେ କିଏ ଶିଖାଇଛି କୋଇଲିର ଗୀତ, ମୟୂରର ନୃତ୍ୟ, ଗୀତରେ ମଧୁରତା, ନୃତ୍ୟରେ ଛନ୍ଦମୟତା, ବଗକୁ ଲମ୍ବା ଥୁଣ୍ଟ ଓ ବେକ ବଣିକୁ କ୍ଷୁଦ୍ର? ଯିଏ ସଜାଇଛି, ଶିଖାଇଛି, ମାଖି ଦେଇଛି ଓ ଗଢ଼ିଛି, ରୂପ ଗୁଣ ସବୁ କିଛି ଦେଇଛି, ପୂର୍ଣ୍ଣତାରେ ଭରି ଦେଇଛି ଜୀବନ ଓ ଜୀବିକା, ସେ ଆଉ କେହି ନୁହେଁ, ମହାପ୍ରଭୁ ଜଗନ୍ନାଥ, ଜଗତର ନାଥ। ସେ ଯେତିକି ସୂକ୍ଷ୍ମ ଦୃଷ୍ଟି ସମ୍ପନ୍ନ, ସେତିକି ଦୂରଦୃଷ୍ଟି ସମ୍ପନ୍ନ। କବିତା ହେ ଈଶ୍ୱର। ହେ ଈଶ୍ୱର, ଭକ୍ତର ଭଗବାନ ତୁମେ, କୋଟି ଜଗତର ଆଶା ଓ ଭରସା। ତୁମ ପାଦ ପଦ୍ମରେ କରନ୍ତି କୋଟିଏ ଭକତି, କୋଟିଏ ପ୍ରଣାମ। ଭୁଞ୍ଜିବାକୁ ଦିଅନ୍ତି ଋତୁ ପର୍ଯ୍ୟାୟରେ ପ୍ରକାରୁ ପ୍ରକାରୁ ହାତ ପରସା ଚିଜ। ପୂଜିତ କରନ୍ତି ଅଶ୍ରୁ ଅଞ୍ଜଳି ଭକ୍ତିର ଅର୍ଘରେ, ସଜାଇ ଫୁଲ ଚନ୍ଦନ ଧୂପ ଦୀପ ଆଲୋକ ମାଳାରେ। କେତେ ରଙ୍ଗେ, କେତେ ଢଙ୍ଗରେ ଓ କେତେ ଆଦରରେ ପାଇବାକୁ ଖାଲି ଟିକେ ତୁମ ଆଶୀର୍ବାଦ, ତୁମର ଆଶିଷ। ହେ ଈଶ୍ୱର, ତୁମେ କ'ଣ ସତରେ ପାରିବାର ଶକ୍ତି ଓ ସାମର୍ଥ୍ୟର ଅତଳ ପାରାବାର? ଖେଳୁନାହଁ ଭକ୍ତର ଭାଗ୍ୟ ସାଥେ, ତାଙ୍କ ଭାବ ପ୍ରବଣତାର ସାଥେ? ଯଦି ତୁମେ ପାରିବାର ପରମ ଈଶ୍ୱର, ଥରେ ମାତ୍ର ଆସ ମୋ ଆବାହନେ। ଆମର ଏହି ନଶ୍ୱର ପୃଥିବୀକୁ ତ୍ୟାଗ କରି ଈଶ୍ୱରତ୍ୱ ଧରି କେବଳ ଦୀନହୀନର ବେଶ, ଅନ୍ୟ ଏକ ନୂଆ ଅବତାର। ହେ ଈଶ୍ୱର, ତୁମେ କ'ଣ ଦୂରେଇ ପାରିବ ବିଭୁକ୍ଷ ମଣିଷର ବେଳକାର ଭୋକ? ଛାତହୀନ ଚାଳ ଘରେ ନୂଆ ଏକ ଛାତ, ତାଙ୍କ ଦରିଦ୍ର ପରିବାରର ସନ୍ତାନ ସନ୍ତତି ପାଇଁ ନୂଆ ଜାମା, ନୂଆ ଫ୍ରକ୍, ଏକ ଦୁଃଖିନୀର ଚିମିନି ଧୂଆଁ ଆଢ଼ୁଆଳରେ କୋଉ କାଳୁ ହଜିଥିବା ପ୍ରତି ମୁହେଁ ଓରା ଏକ ହସ। ଆସ ହେ ଈଶ୍ୱର, ଗୋଟିଏ ଦିନ ପାଇଁ ସମ୍ଭାଳ ଏ ପୃଥିବୀକୁ, କୋଟି କୋଟି ବୁଭୁକ୍ଷ ଜନତାକୁ, ଦୁଃଖର ଦୁଃଖୀ ଓ ଦୁର୍ଦ୍ଦଶାକୁ।